ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣିନାୟକପୁର କୋରାପୁଟ ତରଫରୁ ଗୋଟେ ବହୁତ ବଡ଼ ଭେକେନ୍ସି ବାହାରିଛି, ଯେଉଁ ଭେକେନ୍ସିଟିକି 24/9/2022 ତାରିଖ ଦିନ ପ୍ରକାଶ ପାଇଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ କ'ଣ ମାଗିଛି, ସାଲାରୀ କେତେ ରହିଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ବି ଏଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି ଏଥିରେ କେମିତି ଆପ୍ଲାଏ କରିପାରିବେ, କ'ଣ ଭେକେନ୍ସି ବାହାରିଛି। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଯେଉଁ ଭେକେନ୍ସିଟି ବାହାରିଛି, ଦୁଇଟି ଭେକେନ୍ସି ବାହାରିଛି। ଦୁଇଟି ଭେକେନ୍ସିରୁ ପ୍ରଥମ ଭେକେନ୍ସିଟି ହେଉଛି ୱାର୍ଡ଼େନ୍। ଦେଖନ୍ତୁ, ସେକେଣ୍ଡ ଭେକେନ୍ସିଟି ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ବା ଆପଣମାନେ ରୋଷେଇଆରେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ୱାର୍ଡ଼େନ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଆର୍ଟ୍ସ କି କମର୍ସରେ। ସେକେଣ୍ଡ ହେଉଛି ଆପଣଙ୍କର 30ରୁ 60 ବର୍ଷ ଏଜ୍ ହୋଇଥିବା ଦରକାର। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର କୌଣସି ହଷ୍ଟେଲକୁ ମ୍ୟାନେଜମେଣ୍ଟ କରିବାର। ମନ୍ଥଲି ଇନକମ୍ ରଖିଛି 7620 ଟଙ୍କା, ଆପଣମାନେ ଏଠି ଦେଖିପାରୁଥିବେ। ତ ତାପରେ ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଯଦି ଆପଣମାନେ ରୋଷେଇଆରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଇଠି କୌଣସି ଏଜୁକେସନାଲ୍ ଡିଟେଲ୍ସ ମାଗିନି। ଏଜୁକେସନାଲ୍ ଡିଟେଲ୍ସ ନଥିଲେ ବି ଆପ୍ଲାଏ କରିପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଏଇଠି ମାଗିଛି, ଦେଖନ୍ତୁ, ଆପଣଙ୍କର ଏଜ୍ 21ରୁ 32 ବର୍ଷ ବୟସ ହୋଇଥିବା ଦରକାର। ଆପଣ ଭଲ ଭାବରେ ରୋଷେଇ କରିପାରୁଥିବା ଦରକାର। ଆପଣଙ୍କର ସାଲାରୀଟି ରହିଛି 3630 ଟଙ୍କା ସାଲାରୀ ରହିଛି। ଏଥିରେ କୌଣସି ପୁରୁଷ ଆପ୍ଲାଏ କରିପାରିବେ ନାହିଁ, ଏଥିରେ ଓନ୍ଲି ମହିଳାମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଗୋଟେ ଆପ୍ଲିକେସନ୍ଟେ ପାଇଯିବେ। ଏ ଆପ୍ଲିକେସନ୍ରେ ଯାହା ବି କିଛି ଡିଟେଲ୍ସ ମାଗିଛି, ସେ ଡିଟେଲ୍ସକୁ ଆପଣମାନେ ଭଲ ଭାବରେ ଭରି ନେବେ। ଆପଣଙ୍କର ଏଇଠି ଯଦି ଆପଣମାନେ ୱାର୍ଡ଼େନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଏଜୁକେସନାଲ୍ ଡିଟେଲ୍ସ ମାଗିଛି। ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ଏଇଠି ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ନେଇ ସାରିବା ପରେ ଆପଣଙ୍କର ଏଇଠି କିଛି ଡିଟେଲ୍ସ ମାଗିଛି। ଆପଣମାନେ ଏଇଠି ଦେଖନ୍ତୁ, ଯେମିତିକି ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଯଦି ଆପଣମାନେ ଦେବାକୁ ଚାହୁଁଥିବେ, ସାର୍ଟିଫିକେଟ୍ର ସବୁ ଡିଟେଲ୍ସ ଦେବେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ମାଗିଛି, ଆଧାର କାର୍ଡ଼ ମାଗିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି। ଆପଣଙ୍କର ଯାହା ବି ଏଇଠି ମାଗିଛି, ଆପଣଙ୍କର ଆଧାର card, voter ID, PAN card, ଏଇ ଦୁଇଟା ଭିତରୁ, ତିନିଟା ଭିତରୁ ଯାହା ବି ଆପଣମାନେ ଦେଇପାରିବେ। ସବୁକିଛି ଭଲ ଭାବରେ ଏଇଠି ପଢ଼ିବେ। ଆପଣମାନେ ଦେଇସାରିବା ପରେ ଆପଣଙ୍କର ଆପ୍ଲିକେସନକୁ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ଟି ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ନହେଲେ ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ସେଣ୍ଡ କରିସାରିବା ପରେ ତାପରେ ସେମାନଙ୍କ ଥ୍ରୋରୁ କିଛି ଇମେଲ୍ ଆସିବ କିମ୍ବା କଲ୍ ଆସିପାରେ। ତ ଯାଆନ୍ତୁ, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ।